ସରକାର କାହିଁ ସଟଡାଉନ କରିଛନ୍ତି?
ନାଇଁ, ସଟଡାଉନରେ କୁଆଡ଼େ? କ'ଣ ପାଇଁ? କ'ଣ ପାଇଁ ତେଲ ତମ କାଲିଠୁ ନେଲନି? ଜାଣିଛ ଆଜି ସଟଡାଉନ? ମେଡିକାଲ କଥା କହୁନ, ତେଲ କଥା କଣ? ନାଇଁ ରେ ବାବୁ, ତମ ଭଲ ପାଇଁ, ଆମ ଭଲ ପାଇଁ। ଧନ୍ୟବାଦ, ଧନ୍ୟବାଦ। ହଉ, ଠିକ ଅଛି।
ପଇସା ଆଦାୟ କାଲି ହବନି?
କାଲିଠୁ ଉଠେଇଲନି, ଜାଣିଛ ସଟଡାଉନ ଟି?
ସଟଡାଉନ ଜାଣିନଥିଲ? ସରକାର କାହିଁ ସଟଡାଉନ ଡିକ୍ଲେୟାର କରିଛନ୍ତି?
ସବୁ ଯିବ ଯେ, ସଟଡାଉନରେ କାହିଁ ପଦାକୁ ବାହାରତ ପଚାର। ସବୁ ଯିବ।
ଆପଣ ଯେତେବେଳେ ଘରୁ ବାହାରିଲେ, ଶୁଣନ୍ତୁ ଆଗ ମୋ କଥା ଟିକେ ଶୁଣନ୍ତୁ। ଆପଣ ଯେତେବେଳେ ଏକରେ ସଟଡାଉନରେ ଘରୁ ବାହାରିଛନ୍ତି, ବାହାରିଲେ ଯେତେବେଳେ ଘରୁ ପ୍ରଥମେ ମାସ୍କଟା ଗଳେଇବା କଥା, ତାପରେ ଆପଣ ହେଲମେଟ୍ ଖୋଜିଥାନ୍ତେ। ମାସ୍କଟା କମ୍ପଲସରି, ତମେ ଆଗ ଏଇଟା ଗଳେଇବ ନା ନାହିଁ? ଆ ଦ୍ୱାରା ତମର କ୍ଷତି ହେଉଛି, ତମ ଦ୍ୱାରା ଆମର କ୍ଷତି କରେଇଲ।
ମହାମାରୀ ଭୟାବହତାକୁ ଆଖି ଆଗରେ ରଖି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ନିଜ ପରିବାରକୁ ଛାଡ଼ି ଆଜି ରାଜ୍ୟ ରାଜପଥକୁ ଓହ୍ଲାଇଛନ୍ତି। କରୋନା କରାଳ ରୂପ ନେଉଛି। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ଏମାନଙ୍କ ଲକ୍ଷ୍ୟ। ରାସ୍ତାରେ ସଟ୍ଡାଉନ୍ ସମୟରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ସଚେତନ କରାଇବା ସହ ବାହାରକୁ ନ ବାହାରିବା ପାଇଁ ତାଗିଦ କରୁଛନ୍ତି। ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ମାସ୍କ ଦେଉଛନ୍ତି। ସତରେ ଆଜି ଆମେ ଘରେ ଏସି ଭିତରେ ସୁରକ୍ଷିତ ଅଛୁ ଏଇମାନଙ୍କ ଯୋଗୁଁ। ଏନ୍କେ ମିଡ଼ିଆ ପରିବାର ପକ୍ଷରୁ ଆପଣମାନଙ୍କୁ ଶତାୟୁ ପ୍ରଣାମ।
ସଂକ୍ରମଣ ହାର ଯେତେବେଳେ ଓଡ଼ିଶାରେ କମୁଛି, କଟକ ଜିଲ୍ଲାରେ ବିଶେଷ କରି ଆମେ ନିଆଳି ବ୍ଲକ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି, ବରଂ କମୁନି। ନିଆଳି ଗୋଟେ ବ୍ୟବସାୟିକ ଜାଗା, ଏଠି ଥାନା, ଡାକ୍ତରଖାନା, ବିଭିନ୍ନ ବ୍ୟାଙ୍କ ରହିଛି। ଏ ଜାଗାରେ ଯଦି ଆମେ ସଚେତନ ନ ହେବା, ଆମ ନିଆଳି ପଞ୍ଚାୟତକୁ ଆମେ ବିପଦ ଡାକି ଆଣିବୁ। ତେଣୁକରି ବାରମ୍ବାର ଆଜି ଲକଡାଉନ୍ ଥିବା ସତ୍ତ୍ୱେ ଲୋକମାନେ ପ୍ରାୟ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ତେଣୁକରି ଆମ ପଞ୍ଚାୟତର ସୁରକ୍ଷା ପାଇଁ ଆମ ଅଙ୍ଗନବାଡ଼ି ଆଉ ଆଶା କର୍ମୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଜି ଥାନା ସାମ୍ନାରେ ଦେଖିଲେ ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ସଚେତନ କରାଯାଇଛି ଏବଂ ତାଗିଦ ମଧ୍ୟ କରାଯାଇଛି।
ମୁଁ ରଞ୍ଜିତା ସିଂ, ଅଙ୍ଗନୱାଡ଼ି କର୍ମୀ, ଦିନା ସିଂ ପାଟଣା, ନିଆଳି ପଞ୍ଚାୟତ। ଆମେ ନିଆଳି ପଞ୍ଚାୟତଟା ଗତକାଲି ପେପରରେ ଦେଖିଲୁ ଯେ ବହୁତ ସଂକ୍ରମଣ ତ ଏକରେ ହେଇଛନ୍ତି, ଦ୍ୱିତୀୟରେ କେହି ମାନୁନାହାନ୍ତି। କୋଭିଡ଼ କଟକଣା ଆମର ଯେଉଁ ରହିଛି, କୋଭିଡ଼ କଟକଣା କେହି ମାନୁନାହାନ୍ତି। ସଟ୍ଡାଉନ୍ ହେଲେ ମଧ୍ୟ ଲୋକମାନେ ଅବାଧରେ ମାସ୍କ ନ ପିନ୍ଧିକି ଯିବା ଆସିବା କରୁଛନ୍ତି। ତେଣୁକରି ଆମେ ଆମର ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ ଯେଉଁ 11 ଜଣ ଅଙ୍ଗନୱାଡ଼ି କର୍ମୀ ଭଉଣୀ ଅଛୁ ଆଉ ଆଶା ଭଉଣୀ ଅଛୁ, ସମସ୍ତେ ଆମର ଗୋଟେ କଲେ କହିଲେ ଆମେ ନିଜେ ଯିବା, ସେମାନଙ୍କୁ ସଚେତନ କରିବା। କାରଣ ସେମାନେ ଯଦି ସଚେତନ ନ ହେବେ, ତାଙ୍କ ଥ୍ରୋରୁ ଆମ ଦେହରେ ବଳିବ। ଆମ ଦେହରେ ଯେତେବେଳେ ରୋଗଟା ବଢ଼ିଲା, ଆମେ ପୁଣି ତାଙ୍କ ପରିବାର ପାଖକୁ ଯିବୁ, ପରିବାର ବି ସଂକ୍ରମଣ କରିବେ।
ପରିବାର ସଂକ୍ରମଣ ହେବ, ଗାଁ ବି ସଂକ୍ରମଣ ହେବ। ତେଣୁକରି ଆମକୁ ପ୍ରୋଟେକ୍ସନ୍ ଦେବା ସାଙ୍ଗେ ସାଙ୍ଗେ ଆମ ଗାଁମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଉ ବିଶେଷ କରି କୋମଳମତୀ ଶିଶୁମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁକି ଆମର ଏ ପଦକ୍ଷେପ।
NK Media. NK Media. Like, share and subscribe.